ପରୀକ୍ଷା ଅନିୟମିତତାରେ ଲାଗିବ ରୋକ। ପୋଲିସ ନିଯୁକ୍ତି ଦାୟିତ୍ୱରେ ନୂଆ ଅଧ୍ୟକ୍ଷ। ରାଜ୍ୟରେ ପୋଲିସ ନିଯୁକ୍ତି ପରୀକ୍ଷାରେ ବାରମ୍ବାର ଅନିୟମିତତା ଅଭିଯୋଗ ପରେ ରାଜ୍ୟ ସରକାର ନୂତନ ଭାବେ ଗଢ଼ିଥିବା ଓଡ଼ିଶା ୟୁନିଫର୍ମଡ ସର୍ଭିସେସ୍ ଷ୍ଟାଫ୍ ସିଲେକ୍ସନ କମିଶନରେ ନୂତନ ଅଧ୍ୟକ୍ଷଙ୍କୁ ନିଯୁକ୍ତି ମିଳିଛି। ଜାମ୍ମୁ କାଶ୍ମୀରର ପୂର୍ବତନ ପୋଲିସ ଡିଜି ଅବସରପ୍ରାପ୍ତ ଆଇପିଏସ୍ ରଶ୍ମିରଞ୍ଜନ ସ୍ୱାଇଁଙ୍କୁ ଏହି ଆୟୋଗର ପ୍ରଥମ ଅଧ୍ୟକ୍ଷ ଭାବେ ରାଜ୍ୟ ସରକାର ଅବସ୍ଥାପିତ କରିଛନ୍ତି। ଏହି ଆୟୋଗ ମାଧ୍ୟମରେ ରାଜ୍ୟର ବିଭିନ୍ନ ୟୁନିଫର୍ମ ସେବାରେ ନିଯୁକ୍ତି ପ୍ରକ୍ରିୟାରେ ପାରଦର୍ଶିତା ଆଣିବା ନିମନ୍ତେ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏହି ଆୟୋଗର ପରିଚାଳନା ପାଇଁ ରାଜ୍ୟ କ୍ୟାବିନେଟ୍ ପୂର୍ବରୁ ଓଡ଼ିଶା ୟୁନିଫର୍ମ ସର୍ଭିସେସ୍ ଷ୍ଟାଫ୍ ସିଲେକ୍ସନ କମିଶନ ନିୟମାବଳୀ 2026କୁ ଅନୁମୋଦନ କରିଥିଲେ। ଏହି ନିୟମ ଅନୁସାରେ ଅଧ୍ୟକ୍ଷ ଓ ସଦସ୍ୟମାନଙ୍କ ନିଯୁକ୍ତି ପ୍ରକ୍ରିୟା ଓ ସେବା ସର୍ତ୍ତାବଳୀ ନିର୍ଦ୍ଧାରଣ କରାଯାଇଥିଲା। ରାଜ୍ୟରେ ପୋଲିସ ନିଯୁକ୍ତି ବୋର୍ଡଗୁଡ଼ିକରେ ମାତ୍ରାଧିକ ଦୁର୍ନୀତି ଅଭିଯୋଗ ଆସିବା ପରେ ସରକାର ସେ ସବୁ ବୋର୍ଡକୁ ଭାଙ୍ଗିଦେବା ସହ ଏହି ନୂଆ ଆୟୋଗ ଗଠନ ନିମନ୍ତେ ନିଷ୍ପତ୍ତି ନେଇଥିଲେ। ଏହି ଆୟୋଗ ମାଧ୍ୟମରେ ପୋଲିସ ବିଭାଗ ସମେତ ଅବକାରୀ, ଜଙ୍ଗଲ ଓ ବାଣିଜ୍ୟ, ପରିବହନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ବିଭିନ୍ନ ପଦବୀଗୁଡ଼ିକ ପାଇଁ ଏକକ ନିଯୁକ୍ତି ପରୀକ୍ଷା ପରିଚାଳନା ସମ୍ଭବପର ହୋଇପାରିବ ବୋଲି କୁହାଯାଇଛି। ଓଡ଼ିଆ ଅଫିସର ରଶ୍ମିରଞ୍ଜନ ସ୍ୱାଇଁଙ୍କ ଦୀର୍ଘ ବର୍ଷର ପ୍ରଶାସନିକ ଅଭିଜ୍ଞତା ଓ ତାଙ୍କ ନେତୃତ୍ୱରେ ରାଜ୍ୟରେ ଦ୍ରୁତ ନିଯୁକ୍ତି ପ୍ରକ୍ରିୟାକୁ ପାରଦର୍ଶିତାର ସହ ସୁନିଶ୍ଚିତ କରାଇବା ସମ୍ଭବପର ହୋଇପାରିବ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ରାଜ୍ୟ ପୋଲିସ ଏସ୍ଆଇ ପରୀକ୍ଷା ନିଯୁକ୍ତି ଦୁର୍ନୀତି ପଦାରେ ପଡ଼ିବା ପରେ ସରକାର ସବୁ ପୋଲିସ ନିଯୁକ୍ତି ବୋର୍ଡକୁ ଅକାମୀ କରିଦେଇଥିଲେ। ସେବେଠୁ ପୋଲିସ ବିଭାଗରେ ନିଯୁକ୍ତି ପ୍ରକ୍ରିୟା ଠପ୍ ହୋଇପଡ଼ିଛି। ଆୟୋଗ ଅଧ୍ୟକ୍ଷଙ୍କ ନିଯୁକ୍ତି ପରେ ଏହି ପ୍ରକ୍ରିୟା ତ୍ୱରାନ୍ୱିତ ହେବ ବୋଲି କୁହାଯାଉଛି। Bureau report, Odisha first.